ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। କାଲି ସରସ୍ୱତୀ ପୂଜା ସରିଛି। ତ ସରସ୍ୱତୀ ପୂଜା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପରେ ମୁଁ କାମ କଲି, ପୂର୍ବରୁ କେମିତି କ'ଣ ମୋର ଭାଇମାନେ ଆସିକି ସବୁ ସେଟଅପ୍ ସଜାଡ଼ୁଥିଲେ ଓଷା ପାଇଁ। ତ କ'ଣ କେମିତି କରିଛୁ ସେଇଟା ଆଜି ଦେଖେଇବି ଆପଣମାନଙ୍କୁ। ତ ଦେଖେଇକି କଥା ହେଉଛି। ତ ଦେଖନ୍ତୁ, ପୂଜା ତ କାଲି ସରିଯାଇଛି। ଫ୍ୟାନ୍ଟା ଟିକେ ବନ୍ଦ କରିଦେବା ଆସିବା ପାଇଁ ଭଲସେ ସାଉଣ୍ଡଟା। ତ ଦେଖନ୍ତୁ, ପୂଜା ତ ସରିଯାଇଛି, କିନ୍ତୁ ଦେଖନ୍ତୁ କୋଚିଂର ସେଟଅପ୍ ଏପର୍ଯ୍ୟନ୍ତ ହେଇନି। କାଲି ପୂଜା ସରିଲା। ତ ବାକି ଏ ସବୁ ଏ ତଳ ଗୁଡ଼ାକ ସବୁ ପୁରା ଅଇଁଠା ଭୋଗ ଫୋଗ ହେଇକି ପଡ଼ିଥିଲା, ସବୁ ସଫା କଲି। ଏଗୁଡ଼ା ସବୁ ପୋଛିଲି, ପାଲ ପୋଛା ହେଲା, ଧୁଆ ହେଲା, ଏଗୁଡ଼ା ସବୁ ସଫା ହେଲା, ଟେବୁଲ୍ ଚେୟାର ସବୁ ପୋଛା ହେଇ ଧୁଆ ହେଲା, ପାଣି ରଖା ହେଲା। ତ ସବୁ ଦେଖନ୍ତୁ ଅଳିଆ ହେଇଛି, କିଛି ଭଲସେ ନାହିଁ। ତ ନୂଆ ବଟଲଟା ଯେଉଁଟା ଆଣିଥିଲି ତାକୁ ବି ମଧ୍ୟ ରଖିଲି, ପାଣି ପୁରେଇଲି। ତ ଇଏ ରୁମ୍ ଗଲା। ବାକି ଦେଖନ୍ତୁ ଏଇଟା କେତେ ବଡ଼ ଏ ହଲ୍ ଟୋଟାଲି। ସେଠୁ ସବୁ ଯାକ ଏଗୁଡ଼ା ସବୁ ମୁଁ ପୋଛିଲି, ଧୋଇଲି। ଠାକୁର ଏଠି ଥିଲେ, ବୁଢ଼ା ହେବାକୁ ଯେତେବେଳେ ଗଲେ ଏଗୁଡ଼ା ସବୁ ଧୁଆ ହେଲା ପୁରା। ଦେଖନ୍ତୁ ଏ କେତେ ବଡ଼ ହଲ୍, ପୁରା ଏତେ ବଡ଼, ଏତେ ବଡ଼ ହଲ୍, ପୁରା ଏଠୁ ଏପର୍ଯ୍ୟନ୍ତ ଏତେ ବଡ଼ ହଲ୍। ସବୁ ସଫା କଲି, ପୋଛିଲି ଏବଂ ପୁରା ହାତରେ ହିଁ ପୋଛିବାକୁ ପଡ଼ିଲା, ଯେହେତୁ ନଥିଲା କିଛି ୱାଇପର୍ ହେରିକା। ତ ଏଠୁ ପୁଣି ପୋଛିବାକୁ ପଡ଼ିଲା ପୁରା ବାଲକୁନି ପର୍ଯ୍ୟନ୍ତ। ଏଠି ସବୁ ପିଲାମାନେ ଚପଲ ରଖିଥିଲେ, ଭୋଗ ଖାଇଥିଲେ। ତ ବାଲକୁନି ପର୍ଯ୍ୟନ୍ତ ପୋଛିବାକୁ ପଡ଼ିଲା, ପୁରା ସିଡ଼ି ପର୍ଯ୍ୟନ୍ତ। ରାତିରେ ଏଗୁଡ଼ା ସିଡ଼ି ପର୍ଯ୍ୟନ୍ତ ସବୁ ଖରିକିଥିଲି, ଏଗୁଡ଼ା ଖରିକିଥିଲି ଆଣ୍ଡ ଏସବୁ ପୋଛିଥିଲି ପୁରା ତଳ ଯାଏ ଖଡ଼ିକି ଦେଇଥିଲି, ପୋଛି ନଥିଲି। ତ ବାକି ଏଗୁଡ଼ା ଆଜି ସବୁ ଠାକୁର ଗଲା ପରେ ଏଗୁଡ଼ା ସବୁ ପୋଛା ହେଲା। ଦେଖନ୍ତୁ, ଆଉ ବାସ୍ ଏତିକି ସେଟଅପ୍ ବଳିଛି, ଟିକେ ଟିକେ ଯେଉଁଗୁଡ଼ା ଲଗା ହେଇଥିଲା। ବେଲୁନ୍ ଫେଲୁନ୍ ସବୁ ପିଲା ନେଇଯାଇଛନ୍ତି, ଯାହା ଯାହା ସେଟଅପ୍ ଥିଲା। ତ ଏଗୁଡ଼ା ସବୁ ସଫା କଲି ପୁରା। ଏ କାନ୍ଥ ସେଟଅପ୍, ମାଇକ୍ ଫାଇକ୍ ଦିଆଗଲା, ଯାହାର ଡିଜେ ଲାଇଟ୍ ଆସିଥିଲା ସେଗୁଡ଼ା ସବୁ ଦିଆଗଲା। ସବୁ ପରେ ଆଜିର ଏମିତି ସୁନସାନ ହେଇଯାଇଛି। କାଲି ପୁରା ଥିଲା ବହୁତ ଗୁଡ଼ା ସେଟଅପ୍, ଆଜି ସବୁ ସେଟଅପ୍ କ୍ଲିନ୍ କରି ମୁଁ ପୋଛିକି ଏଗୁଡ଼ା ସବୁ ସଫା କରିକି ରଖିଛି। ତ ଫ୍ରେଣ୍ଡସ୍, ଦେଖିଲେ କେତେ କାମ ଥିଲା। ତ ଓଷା ତ ସରିଗଲା। ଯାହା ହଉ ଭାଇମାନେ ବହୁତ ହେଲ୍ପ କଲେ। ସେମାନେ ମୋର ସବୁ ସାନ ଭାଇମାନେ ଏତେ ସଜାଡ଼ି ଦେଇଥିଲେ ଓଷା ହେବା ପୂର୍ବରୁ। ଘରୁ ବି ସମସ୍ତେ ଆସିଥିଲେ, ମା ହରିଆ ବି। ସୁନସାନ ଲାଗୁଥିଲା, ମନ ଭାରି ଦୁଃଖ ହେଉଥିଲା କି ମା କାହିଁକି ପଳେଇଲେ। ଇଚ୍ଛା ତ ହେଉଥିଲା ସରସ୍ୱତୀ ମାଆଙ୍କୁ ଛାଡ଼ିବୁନି, କିନ୍ତୁ କ'ଣ କରିବା। ତ ମାଆଙ୍କୁ ଜମା ବି ପାଣିରେ ବୁଡ଼ିବାକୁ ଇଚ୍ଛା ହେଉନଥିଲା, ମନ ଭାରି ଦୁଃଖ ହେଉଥିଲା। ତାପରେ ବାକି କେତେ ସବୁ ପୋଛାପୋଛି କରିବାକୁ ପଡ଼ିଲା, ଦେଖିଲେ ସବୁ ସରିଲା। ଫାଇନାଲି ଏତିକି କହିବି, ସରସ୍ୱତୀ ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଜ୍ଞାନର ଆଲୋକ ଦିଅନ୍ତୁ, ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ, ଅଜ୍ଞାନର ଅନ୍ଧକାର ଦୂର କରିକି ଜ୍ଞାନର ଆଲୋକ ସବୁଆଡ଼େ ଭରି ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଗୋଟେ ଲାଇକ୍ କରିଦେବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।